କାନ୍ଥ ଭାଙ୍ଗି କୋଟିଏରୁ ଅଧିକ ଟଙ୍କାର ମୋବାଇଲ ଲୁଟ୍ ହୋଇଛି। ଏଭଳି ଗୋଟେ ଘଟଣା ମାଲକାନଗିରିରେ ଘଟିଛି। ଦୋକାନର କାନ୍ଥ ଭାଙ୍ଗି ମୋବାଇଲ ଦୋକାନରୁ କୋଟିଏରୁ ଅଧିକ ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଦୁର୍ବୁତ୍ତ। ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ମୋବାଇଲ ଦୋକାନ ଓମ୍ ମୋବାଇଲ କେୟାର ଭିତରୁ ନାମୀ ଦାମୀ ମୋବାଇଲ ଲୁଟ୍ କରିଛନ୍ତି ଲୁଟେରାମାନେ। ସିସିଟିଭିରେ କଏଦ ହୋଇଛି ଏ ଲୁଟ୍ ସମୟର ଦୃଶ୍ୟ। ଆପଣଙ୍କୁ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ଉପରେ ଆପଣ ନଜର ପକାନ୍ତୁ। ଇଏ ସେଇ ଦୃଶ୍ୟ ଯାହା ସିଧାସଳଖ ବୟାନ କରୁଛି ଯେ ଲୁଟେରାମାନେ କେତେ ସକ୍ରିୟ ରହିଛନ୍ତି ଏବଂ କିଭଳି ଭାବରେ ଲୁଟ୍ କରିଛନ୍ତି ଏବଂ କାନ୍ଥ ଭାଙ୍ଗି କାନ୍ଥରେ ହୋଲ୍ କରିକି ସିଧାସଳଖ ସେମାନେ ପ୍ରବେଶ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ମୋବାଇଲ ଲୁଟ୍ କରିଛି। ସବୁଠାରୁ ବଡ଼ ମାଲକାନଗିରିର ଇଏ ଆମେ କହିପାରିବା ମୋବାଇଲ ଦୋକାନ, ଯେଉଁଠିକି କାନ୍ଥ ଭାଙ୍ଗିବା ସହିତ ଦୋକାନ ଭିତରେ ପ୍ରବେଶ କରିଛନ୍ତି ଲୁଟେରାମାନେ ଏବଂ ଭିତରେ ପଶି ଆଇଫୋନ୍, ସାମସଙ୍ଗ, ଓପୋ, ଭିଭୋ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ନାମୀ ଦାମୀ ମୋବାଇଲ ଚୋରି କରି ନେଇଛନ୍ତି। ଗୋଟିଏ ବସ୍ତାରେ ମୋବାଇଲ ପୁରାଇଛନ୍ତି। ଇଏ ସିସିଟିଭି ଫୁଟେଜ ଯାହା ଆପଣ ସିଧାସଳଖ ଦେଖୁଛନ୍ତି, କେମିତି ଲୁଟେରାମାନେ ଆସିଛନ୍ତି ଏବଂ ଲୁଟ୍ କରିଛନ୍ତି। ଓମ୍ ମୋବାଇଲ କେୟାର ଭିତରୁ ନାମୀ ଦାମୀ ମୋବାଇଲ ଚୋରି କରି ନେଇଛନ୍ତି। ଇଏ ସେଇ ସମୟର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଦୁଇ ଜଣ ବ୍ୟକ୍ତି ମୁହଁରେ ମାସ୍କ ବାନ୍ଧି ସେମାନେ କାନ୍ଥ ଭାଙ୍ଗିବା ସହିତ ଦୋକାନରେ ପ୍ରବେଶ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେମିତି ସେମାନେ ବାଇକ୍ରେ ଆସିଛନ୍ତି ପ୍ରଥମେ ଏବଂ କାନ୍ଥରେ ଗୋଟେ ବଡ଼ ହୋଲ୍ ତିଆରି କରିଛନ୍ତି, ଯେଉଁ ହୋଲ୍ ସାହାଯ୍ୟରେ ସେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସିଧାସଳଖ ମୋବାଇଲ ଦୋକାନରୁ ବସ୍ତା ଭିତରେ ମୋବାଇଲ ଭର୍ତ୍ତି କରୁଛନ୍ତି। ଆପଣ ଇଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ପ୍ରବେଶ କରୁଛନ୍ତି ମୋବାଇଲ ସୋରୁମକୁ। କିନ୍ତୁ ସବୁଠାରୁ ବଡ଼ କଥା, ସେମାନେ ମାସ୍କ ମଧ୍ୟ ଏତେ ଭଲ ଭାବରେ ମୁହଁରେ ପିନ୍ଧି ନାହାନ୍ତି ଏବଂ ଇଏ ଦେଖନ୍ତୁ ବିନା ମାସ୍କରେ କେତେ ଖାମଖିଆଲି ଭାବରେ ସେମାନେ ମୋବାଇଲ ଲୁଟ୍ କରିଛନ୍ତି। ଏ ମୋବାଇଲ ଲୁଟ୍ ହେବା ପରର ଦୃଶ୍ୟ, କିଭଳି ଭାବରେ ଖୋଳ ବା ଡବା ବର୍ତ୍ତମାନ ପଡ଼ିଛି, ଯାହାକୁ ପୋଲିସର ସହାୟତାରେ ଉଠାଯାଉଛି। ଏସବୁ ଡବା ପକାଯାଇ ଏଥିରୁ ମୋବାଇଲ ଗୁଡ଼ିକ କାଢ଼ି ନେଇଛନ୍ତି ଲୁଟେରାମାନେ। ଦୋକାନ ଭିତରେ ପଶି ଆଇଫୋନ୍, ସାମସଙ୍ଗ, ଓପୋ, ଭିଭୋ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ମୋବାଇଲ ଚୋରି କରି ନେଇଛନ୍ତି ଏବଂ ବସ୍ତା ବସ୍ତା ମୋବାଇଲ ଚୋରି କରି ନେଇଛନ୍ତି ଏବଂ ମୋବାଇଲ ରାସ୍ତା କଡ଼ରେ ତାର ଯେଉଁ ଡବା ଗୁଡ଼ିକ ରହିଛି, ତାର ଯେଉଁ ଖୋଳ ଗୁଡ଼ିକ ରହିଛି, ତାକୁ ଲୁଟେରାମାନେ ଛାଡ଼ି ଦେଇଛନ୍ତି। ଅନ୍ୟ ସବୁ ମୋବାଇଲ ଦୋକାନ ସାମ୍ନାରେ ଥିବା ଛୋଟିଆ ଗଛ ବା ଜଙ୍ଗଲ ଭିତରେ ଏସବୁ ଖୋଳକୁ ଫୋପାଡ଼ି ମୋବାଇଲ ନେଇ ଫେରାର ହୋଇଯାଇଛନ୍ତି ଲୁଟେରାମାନେ।
ସକାଳ ଆମେ 9ଟା ଅଧେ 10ଟା ଭିତରେ ଆସିଲୁ। ଆସିଲା ପରେ ଦୋକାନ ଖୋଲିଲା ପରେ ଦେଖିଲୁ ନାଇଁ, ଦୋକାନରେ ସବୁ ମୋବାଇଲ ଯାକ ନାହିଁ। ତ ଆମେ ଦେଖିଲା ବେଳକୁ ଆମର ଯେଉଁ କାନ୍ଥ ଭଙ୍ଗା ହେଇଛି, କାନ୍ଥ ଭଙ୍ଗା ହେଇକିନା ଆମେ ଅନୁମାନିକ CCTV ଦେଖିଲା ପରେ ଜଣାପଡ଼ୁଛି ନାଇଁ, ଦୁଇ ଜଣ ଆସୁଛନ୍ତି ଭଳିଆ ଲାଗୁଛି। ଆଉ ସାର୍ମାନେ ପୋଲିସ ଷ୍ଟେସନରୁ ଆସିଲେ, ସମସ୍ତେ ଏବେ କରୁଛନ୍ତି, ତନାଘନା କରୁଛନ୍ତି। ପାଖାପାଖି 1.5 କୋଟି ଭିତରେ ମୋବାଇଲ ନେଇଯାଇଛନ୍ତି।
ତେବେ ଦୋକାନୀ ମାଲିକଙ୍କର ଯାହା ପ୍ରତିକ୍ରିୟା ରହୁଛି, 1.5 କୋଟି ଟଙ୍କାର ମୋବାଇଲ ସେମାନେ ଲୁଟ୍ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, କାନ୍ଥରେ ଏତେ ବଡ଼ ହୋଲ୍ ତିଆରି କରିଛନ୍ତି, ଭିତରେ ପ୍ରବେଶ କରିଛନ୍ତି, କିନ୍ତୁ କେହି କିଭଳି ଜାଣିପାରି ନାହାନ୍ତି। ତେଣୁ ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, କ'ଣ ପୁରା ଘଟଣା, କେତେବେଳ ସମୟରେ ଘଟଣା ଏବଂ ଇଏ ଯାହା ଲାଗୁଛି ରାସ୍ତା କଡ଼ରେ ବୋଧହୁଏ ଇଏ ମୋବାଇଲ ଦୋକାନଟି ରହିଛି, କିନ୍ତୁ ଏତେ ବଡ଼ ହୋଲ୍ କରିକି ଲୁଟେରାମାନେ ସକ୍ରିୟ ରହିଛନ୍ତି ଏବଂ କିଭଳି ଆକ୍ଟିଭ ରହିକି ମୋବାଇଲ ଦୋକାନ ଚୋରି ହେଇଯାଉଛି କେହି ଜାଣିପାରୁନାହାନ୍ତି। କ'ଣ ପୁରା ଘଟଣା?
କନିକା ଦେଖନ୍ତୁ, ମାଲକାନଗିରି ସହରର ଏ ହେଉଛି ଦେଖନ୍ତୁ ସବୁଠାରୁ ବଡ଼ ମୋବାଇଲ ଦୋକାନ, ଯାହାକି ରହିଛି ଓମ୍ ମୋବାଇଲ୍ କେୟାର ରହିଛି, ଯାହାକି ଗତକାଲି ରାତି ପ୍ରାୟ ଦେଖନ୍ତୁ CCTV ଫୁଟେଜରୁ ଯାହା ଜଣାପଡ଼ୁଛି, ଗତକାଲି ରାତି ପ୍ରାୟ 2ଟାରୁ 3ଟା ସମୟରେ ଏଇ ଯେଉଁ ଚୋରି ହୋଇଛି ଏବଂ 3ଟା ସମୟରେ ଲୁଟେରା ମାନେ ଦେଖନ୍ତୁ ଏଇ ଯେଉଁ କାନ୍ଥ ରହିଛି, ମୋବାଇଲ ଦୋକାନ ସାଇଡ଼ରେ ଯେଉଁ କାନ୍ଥ ରହିଛି, କାନ୍ଥ ଭାଙ୍ଗି କାନ୍ଥରେ ଗୋଟେ ହୋଲ୍ କରି ସେମାନେ ପ୍ରଥମେ ଏଇ ଯେଉଁ ମୋବାଇଲ ଦୋକାନ ଭିତରେ ପଶିଥିଲେ। ପ୍ରବେଶ କରିବା ପରେ ଦେଖନ୍ତୁ ମୋବାଇଲ ଦୋକାନ ଭିତରୁ ଯାହା ଥିଲା କି ଦେଖନ୍ତୁ ଆଇଫୋନ୍ ଠାରୁ ଆରମ୍ଭ କରି ଯେଉଁ ନାମୀ ଦାମୀ ମୋବାଇଲ ଥିଲା, ସାମସଙ୍ଗ, ଓପୋ, ଭିଭୋ ଏଇସବୁ ଯେଉଁ ଦାମୀ ନାମୀ ଦାମୀ ମୋବାଇଲକୁ ଯେଉଁ ଲୁଟେରା ମାନେ ଲୁଟି ନେଇଥିଲେ। ପାଖାପାଖି ଯେଉଁ ଦେଖିବି ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି ଯେଉଁ ବସ୍ତା ଗୁଡ଼ିକ ରହିଛି, ପ୍ରଥମେ ଯେଉଁ ମୋବାଇଲ ଚୋରି କରି ଏଇସବୁ ବସ୍ତାରେ 7-8ଟି ବସ୍ତାରେ ଏପରି ଭାବରେ ଯେଉଁ ଲୁଟେରା ମାନେ ସେମାନେ ଯେଉଁ ବସ୍ତାରେ ମୋବାଇଲ ସବୁ ନେଇଥିଲେ ଏବଂ ମୋବାଇଲ ନେବା ପରେ ବସ୍ତା ମୋବାଇଲ ସେ ରାସ୍ତା କଡ଼ରେ ସେମାନେ ଛାଡ଼ି ଯାଇଥିଲେ। ପୋଲିସର ତଦନ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ ସେଇ ଯେଉଁ ବସ୍ତାଟି ଉପରେ ପୋଲିସର ନଜର ପଡ଼ିଥିଲା ଏବଂ ସେଇ ବସ୍ତାଟିକୁ ପୋଲିସ ଜବତ କରିଥିଲେ। ତାପରେ ଯାଇ ଯେତେବେଳେ ତଦନ୍ତ ଚାଲିଥିଲା, ସକାଳ ପ୍ରାୟ 10ଟା ସମୟରୁ ଏହି ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ CCTV footage ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଦେଖନ୍ତୁ ଯେଉଁ ଯାହା ରହିଛି ସେସବୁ ଜଣାପଡ଼ିଥିଲା ଏବଂ ପୋଲିସର ତଦନ୍ତରୁ ଜଣାପଡ଼ିଥିଲା ଦୋକାନ ସାମ୍ନାରେ ଯେଉଁ ଗୋଟେ ଛୋଟିଆ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ଏଇସବୁ ବକ୍ସ ରହିଛି। ମୁଁ ଆଉ ଥରେ ଦେଖିବାକୁ ଚାହିଁବି, ଯେଉଁ ବକ୍ସ ଗୁଡ଼ିକ ଦେଖନ୍ତୁ ବର୍ତ୍ତମାନ ରହିଛି, ଏଇସବୁ ବକ୍ସ ଗୁଡ଼ିକ ସେଠାରେ ଛାଡ଼ିକି ଯାଇଥିଲେ ଯେଉଁ ଦୁର୍ବୃତ୍ତମାନେ। ମୋବାଇଲ ସେ ଭିତରୁ ମୋବାଇଲ କାଢ଼ି ନେଇଛନ୍ତି, ମୋବାଇଲ ପ୍ୟାକେଟଟିକୁ ଛାଡ଼ି ଦେଇଛନ୍ତି ଏବଂ ମୋବାଇଲ ପ୍ୟାକେଟ ଭିତରେ କେବଳ ଚାର୍ଜର ଏବଂ ଏଇ ଯେଉଁ ଖାଲି ଖୋଳ ଗୁଡ଼ାକ ଦେଖୁଛନ୍ତି, ଏଇସବୁ ଖୋଳ ଗୁଡ଼ାକ ରହିଥିଲା। ଯେଉଁ ବସ୍ତା ବସ୍ତା ଖୋଳ ରହିଥିଲା, ସେଇ ବସ୍ତା ବସ୍ତା ଖୋଳ ଦେଖନ୍ତୁ। ଆଉ ଥରେ ଦେଖିବାକୁ ଚାହିଁ ତ ଖୋଳ ଗୁଡ଼ିକ, ଏ ହେଉଛି ସେ ଖୋଳ ଗୁଡ଼ିକ। ଦେଖନ୍ତୁ, କେବଳ ଖୋଳ ରହିଛି। ଏଇସବୁ ଖୋଳକୁ ସେମାନେ ଛାଡ଼ି ଯାଇଛନ୍ତି, ଭିତରୁ କିନ୍ତୁ ସବୁ ମୋବାଇଲ ଧରିକି ଚାଲି ଯାଇଛନ୍ତି। ଯାହା କୁହାଯାଉଛି, ଦୋକାନୀଙ୍କ ପକ୍ଷରୁ ଯାହା କୁହାଯାଉଛି, ପାଖାପାଖି 1.5 କୋଟି ଟଙ୍କାର ମୋବାଇଲ ସେମାନେ ଲୁଟି ନେଇଛନ୍ତି ଏବଂ ବର୍ତ୍ତମାନ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଆମ ସହିତ ରହିଛନ୍ତି ମାଲକାନଗିରି ଥାନାର ଆଇଆଇସି ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମନିକା ସାର୍, କହିବେ କି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଗଲାଣି?
ଆମର ମୋବାଇଲ ଦୋକାନ ଚୋରି ଅଭିଯୋଗ ହେଇଥିଲା, ଆମେ ତଦନ୍ତ ଆରମ୍ଭ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ କଲ୍ କରାହେଇଛି। ଆଉ ଆମେ ସେ ମୋବାଇଲ ଦୋକାନରେ ଆଉ ପାଖ ପାଖ ଯାହା ବି ଦୋକାନରେ CCTV ଅଛି ଚେକ୍ କରୁଛୁ। ଆଉ ଆମେ ଆଶା କରୁଛୁ ଯଥାଶୀଘ୍ର ଡିଟେକ୍ଟ କରାହେବ।
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ଶୁଣିପାରୁଥିଲେ ଯେ ଆଖପାଖ ଦୋକାନର CCTV footage ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେହେତୁ ଦେଖନ୍ତୁ ମୋବାଇଲ ଦୋକାନରୁ ପାଖାପାଖି 1.5 କୋଟି ଟଙ୍କାର ଯେଉଁ ମୋବାଇଲ ଚୋରି ହେଇଛି, ନାମୀ ଦାମୀ କମ୍ପାନୀର ସବୁ ମୋବାଇଲ ଥିଲା। ଦେଖନ୍ତୁ ଯେଉଁ ଭିଭୋ ମୋବାଇଲ ଥିଲା, ତା ସହିତ ଦେଖନ୍ତୁ ଆଇଫୋନ୍ ଥିଲା, ସ୍ୟାମସଙ୍ଗ ଥିଲା। ଏଇସବୁ ଯେଉଁ ମୋବାଇଲ ପ୍ୟାକେଟ୍ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ସମ୍ପୂର୍ଣ୍ଣ ଯେଉଁ ଭିଜୁଆଲରେ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଏଇସବୁ ଦେଖନ୍ତୁ, ଆଇଫୋନ୍ ଥିଲା, ଆଇଫୋନ୍ର ପ୍ୟାକେଟ୍ ରହିଛି ଆ ଭିତରେ, କିନ୍ତୁ ବର୍ତ୍ତମାନ ମୋବାଇଲ ନାହିଁ। ଆଇଫୋନ୍ ରହିଛି, ସ୍ୟାମସଙ୍ଗ ରହିଛି, ଏସବୁ ଯେଉଁ ପ୍ୟାକେଟ୍ ରହିଛି, କେବଳ ଆ ଭିତରୁ ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ଥିଲା ସେସବୁ ଲୁଟେରା ସବୁ ନେଇଯାଇଛନ୍ତି। କେବଳ ପ୍ୟାକେଟ୍କୁ ଯେଉଁ ଜଙ୍ଗଲ ଭିତରେ ଏଇସବୁ ପ୍ୟାକେଟ୍କୁ ସେମାନେ ଛାଡ଼ି ଯାଇଛନ୍ତି। ଯେଉଁ ସବୁ ପ୍ୟାକେଟ୍ ସହାୟତାରେ ଯେଉଁ IMEI number ଥାଏ, ବିଶେଷ କରି ଯେଉଁ ମୋବାଇଲର ଯେଉଁ IMEI number ଥାଏ, ଏସବୁ IMEI number ସହାୟତାରେ ବର୍ତ୍ତମାନ ଯେଉଁ ପୋଲିସ ବର୍ତ୍ତମାନ ଯେଉଁ ଲୁଟେରାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛି। ଏଇ ଦେଖନ୍ତୁ, ମୁଁ ଥାକଟିକୁ ମଧ୍ୟ ଦେଖିବାକୁ ଚାହିଁବି। ଏଇ ଯେଉଁ ଥାକ ଦେଖୁଛନ୍ତି ଆପଣ, ସ୍ୟାମସଙ୍ଗର ଥାକଟି ରହିଛି। ଏ ସ୍ୟାମସଙ୍ଗ ଥାକରେ ଗତକାଲି ରାତି ପର୍ଯ୍ୟନ୍ତ ଏଠାରେ କିନ୍ତୁ ମୋବାଇଲ ଭର୍ତ୍ତି ହେଇକି ଥିଲା। ତା ସହିତ ଦେଖନ୍ତୁ ଆଇଫୋନ୍ ରହିଛି, ଯେଉଁ ଆଇଫୋନ୍ର ଥାକ ରହିଛି, ଆଇଫୋନ୍ରେ ମଧ୍ୟ ଏଠାରେ ମଧ୍ୟ ମୋବାଇଲ ପୁରା ସମ୍ପୂର୍ଣ୍ଣ ଭାବରେ
କେତେ ଜଣ ଲୁଟେରା ଆସିଛନ୍ତି? ଏଭଳି ଗୋଟେ କାନ୍ଥରେ ସେମାନେ ହୋଲ୍ କରିଛନ୍ତି, ସେଥିପାଇଁ ଯନ୍ତ୍ରପାତି ମଧ୍ୟ ତାଙ୍କର ଆବଶ୍ୟକତା ରହିଛି। କେତେ ଜଣ ଲୁଟେରା ଆସିଛନ୍ତି ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ଏବଂ ସବୁଠୁ ବଡ଼ କଥା ହେଉଛି, ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ ଯେଉଁ ରହିଛି ଦୋକାନ ଭିତରେ ଗୋଟିଏ ହୋଲ୍ କରାଯାଇଥିଲା। ହୋଲ୍ ଭିତର ଦେଇକି ଗୋଟିଏ ମାତ୍ର ଲୋକ ସେ ଭିତରେ ପଶିଥିଲେ, କିନ୍ତୁ ଅନ୍ୟ ଜଣେ ବାହାରେ ରହିଥିଲେ, ଯାହା CCTV ଫୁଟେଜରୁ ଜଣାପଡ଼ୁଛି। କିନ୍ତୁ ଦୋକାନୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, ତାଙ୍କର ଫୁଟେଜରୁ ସେ କ'ଣ ଜାଣିପାରୁଛନ୍ତି, ସକାଳେ ସେ କେତେବେଳେ ପହଞ୍ଚିଥିଲେ ଏବଂ କ'ଣ ଦେଖିଥିଲେ। ଭାଇ, କହିବେ କି ଆପଣ ଯେତେବେଳେ ସକାଳେ ଦୋକାନରେ ପଶିଲେ କ'ଣ ଦେଖିଲେ ପ୍ରଥମ, କେତେବେଳେ ପୋଲିସକୁ ଅଭିଯୋଗ କରିଥିଲେ?
ମୁଁ ପାଖାପାଖି 10ଟାରେ ପହଞ୍ଚିଥିଲି ଦୋକାନରେ। ଦୋକାନ ଖୋଲିଲା ପରେ ଦେଖିଲୁ ନାଇଁ ସବୁ ମୋବାଇଲ ଫୋବାଇଲ ନାହିଁ। ତ ଦେଖିଲା ବେଳକୁ ନାଇଁ କାନ୍ଥରେ ଗୋଟେ ମାନେ ବଡ଼ ହୋଲ୍ ହେଇଛି, ଯେଉଁଠିକି ଚୋରି ହେଇଛି ବୋଲି ଆମେ ସନ୍ଦେହ କଲୁ। ତାପରେ ଆମେ ଗଲୁ, ଥାନା ଦ୍ୱାରସ୍ଥ ହେଲୁ। ତ ଥାନା ସବୁ ଆସିଲେ, ଆସିଲା ପରେ ସବୁ ଏବେ ଚାଲିଛି, ତଦାରଖ ସବୁ ଚାଲିଛି।
ବିଶେଷ କରି କେଉଁ କେଉଁ ବ୍ରାଣ୍ଡର ମୋବାଇଲ ସବୁ ଚୋରି ହେଇଥିଲା ଏବଂ ପାଖାପାଖି ମୂଲ୍ୟ ତାର କେତେ ହେବ?
ପାଖାପାଖି 1.5 କୋଟି ହେଇଯିବ ମୂଲ୍ୟ। ଆଉ Oppo, Vivo, Samsung, MI, Realme ଏସବୁ ମୋବାଇଲ ଚୋରି ହେଇଛି।
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ ଯେଉଁ ଚୋରମାନେ ଥିଲେ ଦୋକାନରେ, ଦେଖନ୍ତୁ ଆହୁରି ମଧ୍ୟ ଫୋନ୍ ରହିଛି। ଦେଖନ୍ତୁ ଯେଉଁ ଶସ୍ତା ଫୋନ୍ ରହିଛି, ଯାହାକି 5000 ଠାରୁ ଆରମ୍ଭ କରି ଯେଉଁ 10-15 ହଜାର ଟଙ୍କା ପର୍ଯ୍ୟନ୍ତ ଯେଉଁ ମୋବାଇଲ ରହିଛି, ସେସବୁ ଫୋନ୍କୁ କିନ୍ତୁ ହାତ ମାରି ନାହାନ୍ତି ଲୁଟେରା। କେବଳ ଯେଉଁ ନାମୀ ଦାମୀ କମ୍ପାନୀର ମୋବାଇଲ ରହିଛି, ଯାହାକି 20-30 ହଜାର ଟଙ୍କା ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ମୋବାଇଲ ରହିଛି, ଆପଣଙ୍କର ଯେଉଁ ରହିଛି ସାମସଙ୍ଗ ରହିଛି, ଆଇଫୋନ୍ ରହିଛି, ଓପୋ, ଭିଭୋ ରହିଛି, କେବଳ ସେଇ ସବୁ ଫୋନ୍କୁ ହିଁ ଲୁଟ୍ କରିଛନ୍ତି ସେମାନେ। ଏବଂ 7-8ଟି ବସ୍ତାରେ, ପୁଣି ଥରେ ସେ ବସ୍ତା ଗୁଡ଼ିକ ଦେଖିବାକୁ ଚାହିଁବି। ଦେଖନ୍ତୁ ଏଇ ଯେଉଁ ବସ୍ତା ଗୁଡ଼ିକ ଥିଲା, ଯେତେବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା, ପ୍ରଥମେ ଏଇ ବସ୍ତା ଉପରେ ପୋଲିସର ନଜର ଆସିଥିଲା ଏବଂ ଯେଉଁ 7-8ଟି ବସ୍ତାରେ ଏପରି ଭାବରେ ସେମାନେ ମୋବାଇଲ ଭର୍ତ୍ତି କରି ସେମାନେ ନେଇଯାଇଥିଲେ। କିନ୍ତୁ ଗୋଟିଏ ବସ୍ତା ତାଙ୍କ ହାତରୁ ହୁଏତ ଭୁଲ ବଶତଃ ସେ ଖସି ଯାଇଥିଲା ଏବଂ ରାସ୍ତା କଡ଼ରେ ସେ ଯେଉଁ ବସ୍ତାଟି ପଡ଼ିଥିଲା, ସେ ବସ୍ତା ଭିତରୁ କିଛି ମୋବାଇଲ ମିଳିଛି। କିନ୍ତୁ ଯେଉଁ 7-8ଟି ବସ୍ତା ସେମାନେ ଯେଉଁ ଜଙ୍ଗଲ ଭିତରକୁ ନେଇଯାଇଥିଲେ, ସେ ବସ୍ତା ସବୁ ସେଠାରେ ପଡ଼ିଥିଲା ଏବଂ ବସ୍ତା ସାଇଡ଼୍ରେ କେବଳ ଏଇ ଯେଉଁ ଖାଲି ପ୍ୟାକେଟ୍ ଗୁଡ଼ାକ ଦେଖୁଛନ୍ତି, ଖାଲି ଡୋକୁ ଗୁଡ଼ାକ ରହିଛି, ଏସବୁ ଡୋକୁ ସେଠାରେ ପଡ଼ି ରହିଥିଲା ଏବଂ ମୋବାଇଲ ଫୋନ୍ ସେଥିରୁ ନେଇଯାଇଛନ୍ତି ସେ ଲୁଟେରାମାନେ। ଏବଂ ଏଇ ଯେଉଁ IMEI phone ସହାୟତା, IMEI number ସହାୟତାରେ ବର୍ତ୍ତମାନ ଚୋର ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛି ପୋଲିସ। ଯେଉଁଥିପାଇଁ ଦେଖନ୍ତୁ ଏଠାରେ ଦେଖନ୍ତୁ ଗୋଟେ ବ୍ୟବସ୍ଥା ଚାଲିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। IMEI number police ବର୍ତ୍ତମାନ ଯେଉଁ ମୋବାଇଲ ଫୋନ୍ର ଯେଉଁ ଡୋକୁରେ ଯେଉଁ IMEI number ରହିଛି, ସେ IMEI number ଗୁଡ଼ାକ ବର୍ତ୍ତମାନ ଚାହିଁଛନ୍ତି ଯେ IMEI number କ'ଣ ଥିଲା ସେସବୁ ଜାଣିବାକୁ ଚାହୁଁଛନ୍ତି। ତେଣୁ ଦୋକାନୀ ବର୍ତ୍ତମାନ ସେସବୁ ଯେଉଁ IMEI number ଗୁଡ଼ାକ ବର୍ତ୍ତମାନ ପୋଲିସକୁ ବର୍ତ୍ତମାନ ସେ ହସ୍ତାନ୍ତର କରିବେ। ସେଇ IMEI number ସହାୟତାରେ ବର୍ତ୍ତମାନ ଚୋର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛି ପୋଲିସ। ମନିକା।
ଚାଲିଛି। କେମିତି ସିଧାସଳଖ ଲୁଟେରାଙ୍କ ପାଖରେ ପହଞ୍ଚିବେ? ମାତ୍ର 2 ଜଣ ଲୁଟେରା ରାତି 2ଟାରୁ 3ଟା ଭିତରେ କାନ୍ଥରେ ହୋଲ୍ କରି ଏବଂ 7ଟି 8ଟି ବସ୍ତାରେ ମୋବାଇଲକୁ ପ୍ୟାକ୍ କରିକି ନେଇଛନ୍ତି। ଜଙ୍ଗଲ ଭିତରେ ସେଗୁଡ଼ିକ ଖୋଳ ବାହାର କରିଛନ୍ତି ଏବଂ ମୋବାଇଲ ଗୁଡ଼ିକ କାଢ଼ି ନେଇଛନ୍ତି। ଏଭଳି ଗୋଟେ ବଡ଼ ପ୍ରକ୍ରିୟାରେ ଆଉ କିଏ କିଏ ସାମିଲ ରହିଛନ୍ତି, ଏଥିପାଇଁ ଗୋଟେ ଗ୍ୟାଙ୍ଗ କାମ କରୁଛି କି, ଏ ବାବଦରେ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ବର୍ତ୍ତମାନ ସିଧାସଳଖ ଯାଞ୍ଚ ଚାଲିଛି ମୋବାଇଲ ଦୋକାନରେ। ଉକ୍ତ ମୋବାଇଲ ଦୋକାନରେ ବର୍ତ୍ତମାନ ଟିମ୍ ପୁରା ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି କେମିତି ଏ ଘଟଣାଟି ଘଟିଛି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି। ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜିତ, ଆମ ସହିତ ଲଗାତାର ଭାବରେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.